ଶଯ୍ୟାଶାୟୀ ମାକୁ ନିଆଁରେ ପୋଡ଼ି ମାରିଦେଲା ପୁଅ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ରାଡ଼ବାହାଲ ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ନିଜ ଜନ୍ମଦାତ୍ରୀ ମାକୁ ନିଆଁ ଲଗାଇ ପୋଡ଼ି ମାରିଦେଇଛି ପୁଅ। ସୂଚନାରୁ ଜଣାଯାଏ ଯେ 75 ବର୍ଷୀୟା ବୃଦ୍ଧା ଜଣକ ଏକୁଟିଆ ଶୋଇଥିବା ବେଳେ ପୁଅ ବସନ୍ତ ଖରସେଲ ନିଆଁ ଲଗାଇ ପୋଡ଼ି ଦେଇଥିଲା। ବାର୍ଦ୍ଧକ୍ୟଜନିତ କାରଣରୁ ବୃଦ୍ଧା ନିଜକୁ ରକ୍ଷା କରି ନପାରି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ବସନ୍ତ ଖସିଯିବା ପାଇଁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଛି। ତେବେ ପାରିବାରିକ କଳହରୁ ଘଟଣା ଘଟିଥିବା ଅନୁମାନ କରାଯାଉଥିବା ବେଳେ ଏଭଳି ନାରକୀୟ କାଣ୍ଡ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତ ବୃଦ୍ଧାଙ୍କ ପୁତୁରା ଦିବ୍ୟଲୋଚନ ଖରସେଲଙ୍କ ଏତଲାକୁ ଭିତ୍ତି କରି ବେଲପଡ଼ା ପୋଲିସ ଘଟଣାର ତଦନ୍ତ କରୁଛି।
ରାଡ଼ବାହାଲରେ ଗୋଟେ ରିପୋର୍ଟ ହେଇଛେ, ଦିବ୍ୟଲୋଚନ ଖରସେଲ ଆମକୁ ରିପୋର୍ଟ କରିଛନ୍ତି ଯେ ତାଙ୍କର ବଡ଼ ମା about 75 years ଘରେ ଶୋଇଥିଲା ଟାଇମ୍ରେ ତାଙ୍କର ପୁଅ ସନ୍ତୋଷ ଖରସେଲ ଆସିକରି ନିଆଁ ଲଗେଇ ଦେଇଛନ୍ତି ଆଉ ତାର ବଡ଼ ତାଙ୍କର ବାପାଙ୍କୁ ପିଟି ଦେଇଛନ୍ତି। ସେ ଅନୁସାରେ ଗୋଟେ ଆମର ମର୍ଡର କେସ୍ ହେଇଛି ବେଲପଡ଼ା ପିଏସ୍ କେସ୍ ନମ୍ବର 104/19। ଆଉ ଏବେ ଇନକ୍ୱେଷ୍ଟ ଚାଲିଛି, ପିଏମ୍ ଲାଗି ପଠା ହେଇଛି, ଏକ୍ୟୁଜ୍ ଆରେଷ୍ଟ ଫରୱାର୍ଡ଼ କରାଯିବ।
ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।